ନିଶବ୍ଦ ରାତି, ଜଙ୍ଗଲ ଭିତରେ କ୍ଷେତ ଆଉ କ୍ଷେତ ଧାରରେ ଥିବା ଗଛ ମୂଳେ। ଆପଣ ତ ଏକୁଟିଆ ଲୋକ, କେମିତି ହାତୀ ଯଦି ଆସୁଥିବ କେମିତି ଘଉଡେଇବେ?
ଆମେ ସବୁ ଗାଁ ବାଲାକୁ ଡାକିବୁ।
କେମିତି ଡାକନ୍ତି ଟିକେ ଆମେ ଶୁଣିପାରିବୁ?
ଧାଇଁ ଆସରେ ସବୁ, ହାତୀ ଆଇଲେ, ହାତୀ ହାତୀ କହିଲା ମାତ୍ରେ ସବୁ ଲୋକ ଖୁବ ଗୁରାଡ଼ି ହେଇକି ଡାକିବାକୁ ପଡେ।
ମାନେ ଏମିତି ଡାକିବାକୁ ପଡେ? ଆଉ କେମିତି?
ଆସ ଆସ, ନ ଆସିବ ବୋଲେ ହାତୀ ସବୁ ଖାଇଦେଲା, ଏମିତି ମାରିଦେବ ନହେଲେ, ଧାଇଁ ଆସ, ଧାଇଁ ଆସ।
ମୁଁ ସେ ଇଏ ରାତି ଅନିଦ୍ରାରେ ଭାରି କଷ୍ଟ ଦଉଥିବ, ସବୁବେଳେ ଜଗିବାଟା ହଉନଥିବ। କଣ ଭାବୁଛନ୍ତି, ୟା ପାଇଁ ଗୋଟେ ତ ବ୍ୟବସ୍ଥା ଗୋଟେ କରାଯିବା ଦରକାର। କଣ କଲେ ଆପଣଙ୍କୁ ଆଉ ରାତି ଅନିଦ୍ରା ହବାକୁ ପଡିବନି, ମଞ୍ଚ ଉପରେ ରହିବାକୁ ପଡିବନି, ହାତୀ ଦାଉରୁ ଆପଣଙ୍କ ଫସଲ ଭଲ ରହିପାରିବ?
ଯେ କ'ଣ କରିବାକୁ ଗଲେ ଆଉ ଏଇ ଲାଇଟ୍ ଏକ ଲାଇଟ୍ ଆଣିକି ଯଦି ବାନ୍ଧିଦେବ ବୋଲେ ଆଉ ହାତୀ ହେଲେ ଆସିବନି।
ମଉସାଙ୍କ କଥା ଶୁଣିଲେ ତ, ମଉସାଙ୍କୁ ରାତି ଅନିଦ୍ରା ହେବାକୁ ପଡୁଛି। ୟା ପାଇଁ ବ୍ୟବସ୍ଥା ମଧ୍ୟ ମଉସା ଚିନ୍ତା କରିଛନ୍ତି। ଯଦି ଯେଉଁଭଳି ଭାବରେ ବର୍ଡରରେ ଯୋଉ ମୁଭେବୁଲ ଲାଇଟ୍ ବା ଫୋକସ୍ ଲାଇଟ୍ ରହିଛି ତାକୁ ଯଦି ଲଗାଯାନ୍ତା, ତାହେଲେ ତାଙ୍କ ଫସଲ ସୁରକ୍ଷିତ ରୁହନ୍ତା, ହାତୀ ଆସନ୍ତାନି ଆଉ ସେ ରାତି ଅନିଦ୍ରା ମଧ୍ୟ ହୁଅନ୍ତେନି। ସରକାର କଣ ଏତିକି କରିପାରିବେନି ଏ ସିବିଡା ଆଉ ମହୁଲିଆ ଗ୍ରାମବାସୀଙ୍କ ପାଇଁ?